ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ବିଶେଷ କରି ଆଜି ଅଛି ଖୁସିର ଦିନ, ହାପି ଇଷ୍ଟର ସ୍ୱାଗତ ଜଣାଉଛି। ପ୍ରିୟ ବନ୍ଧୁମାନେ, ଆପଣମାନେ ସମସ୍ତେ ଖୁସି ଅଛନ୍ତି କି? କାହିଁକି ଇଷ୍ଟର ପର୍ବ ପାଳନ କରୁଛନ୍ତି? ଲୋକମାନେ ଏ ଜଗତରେ ପ୍ରଭୁ ଯୀଶୁଙ୍କର ଆଗମନକୁ ପୂର୍ବରୁ, ଯୀଶୁ ଆସିବାକୁ ପୂର୍ବରୁ, ଯୀଶୁ କ୍ରୁଶକୁ ଯିବାକୁ ପୂର୍ବରୁ, ପ୍ରିୟ ବନ୍ଧୁମାନେ, ଲୋକମାନେ ମରଣ ଭୟ, ମୃତ୍ୟୁ ଭୟର ଥିଲେ। ତାଙ୍କର ଶେଷ ସମୟ ଯେତେବେଳେ ଡାକ୍ତର ପରିତ୍ୟାଗ କରିଥିବେ, ଯେତେବେଳେ ତାଙ୍କର କୌଣସି ବଡ଼ ପୀଡ଼ିତରେ ପଡ଼ିଥିବେ, ତାଙ୍କର ଶେଷ ସମୟରେ ଲୋକମାନେ ମାନବ ଜାତି ଭିତରେ ଗୋଟେ ଭୟ ଥିଲା, ମରଣ ଭୟ, ମରଣ ଭୟ। ମରଣ ଯେତେବେଳେ ମରଣ ଜଣଙ୍କ ପାଖରେ ଆସିବ, ସେତେବେଳେ ଲୋକମାନେ କ'ଣ କରୁଥିଲେ? ଭୟ କରୁଥିଲେ। କିନ୍ତୁ ପ୍ରଭୁ ଯୀଶୁ ମୃତ୍ୟୁକୁ ଗ୍ରାସ କରିବା ପାଇଁ ଯୀଶୁ ଏ ଜଗତକୁ ଆସିଲେ। ଆସନ୍ତୁ, ସେଇ ବିଷୟରେ କି ଆମେ ଧ୍ୟାନ କରିବାକୁ ଯାଉଛୁ। ଆଜି ବହୁତ ଖୁସିର ବିଷୟ। ଆସନ୍ତୁ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 25 ପର୍ବ ତାହିଁରେ 8 ପଦରେ ଲେଖାଯାଏ, ସେ ମୃତ୍ୟୁକୁ ଅନନ୍ତକାଳ ନିମନ୍ତେ ଗ୍ରାସ କରିଅଛନ୍ତି। ପ୍ରଭୁ ସଦାପ୍ରଭୁ ସମସ୍ତ ମୁଖରୁ ଲୋତକ ଜଳ ପୋଛିଦେବେ। ପ୍ରିୟ ବନ୍ଧୁମାନେ, ମରଣ ଭୟ, ମରଣ ଭୟ, ଯୀଶୁ ଆଉ ସେମାନଙ୍କର ସମସ୍ତଙ୍କର ମରଣ, ମାନବ ଜାତିର ସମସ୍ତ ମରଣ ଭୟକୁ ସେ ଗ୍ରାସ କରିବାକୁ ଯୀଶୁ ଆସିଲେ। ତାଙ୍କର ମରଣ ଦ୍ୱାରା ମୃତ୍ୟୁକୁ ସେ ଗ୍ରାସ କଲେ। ପ୍ରିୟ ବନ୍ଧୁମାନେ, ତେଣୁ ଆପଣମାନେ ସାହସ ହୁଅନ୍ତୁ। ଯେଉଁମାନେ ଯୀଶୁକୁ ବିଶ୍ୱାସ କରନ୍ତି, ସେମାନେ ଯେବେ ବି ସେମାନେ କ'ଣ କରନ୍ତି ନାହିଁ, ମରଣକୁ ସେମାନେ ଭୟ କରନ୍ତି ନାହିଁ। କାରଣ ମରଣର ଆଉ ସେ ଯେ ମରଣ ଆଉ ସେ ତାକୁ କ'ଣ କଲେ? ମରଣକୁ ସେ କ'ଣ କଲେ? ଗ୍ରାସ କଲେ। ଯେଉଁମାନେ ପ୍ରଭୁ ଯୀଶୁକୁ ପାଇଅଛନ୍ତି, ସେମାନେ ଅନନ୍ତ ଜୀବନ ପାଇଅଛନ୍ତି। ସେଥିପାଇଁ ଏ ଜାଗାରେ ଲେଖାଯାଏ, ସେ ମୃତ୍ୟୁକୁ ଅନନ୍ତ କାଳ ନିମନ୍ତେ, ଅନନ୍ତ କାଳ ନିମନ୍ତେ ସେ ଗ୍ରାସ କରିଅଛନ୍ତି। ପ୍ରିୟ ବନ୍ଧୁମାନେ, ମରଣକୁ ସେ ଗ୍ରାସ କରିଥିଲେ। ସେଥିପାଇଁ ପ୍ରିୟମାନେ, ଆପଣମାନେ ସାହସ କରନ୍ତୁ। ଆପଣମାନଙ୍କର ଆଖିରୁ ସେ ଲୋତକ ଜଳକୁ ଯୀଶୁ ପୋଛିଦେଲେ। ତେଣୁ ଆପଣମାନେ ସାହସ ହୁଅନ୍ତୁ, ନିରାଶ ହୁଅନ୍ତୁ ନାହିଁ। ଆପଣଙ୍କର ଲୋତକ ଜଳ ପୋଛା ଯାଇଛି, ଯୀଶୁ ପୋଛି ଦେଇଛନ୍ତି। ତେଣୁ ଆପଣମାନେ ଦୁଃଖ କରନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। ମରଣକୁ ସେ ଗ୍ରାସ କଲେ। ଆଜି ଯଦି ଯେ ପରିତ୍ରାଣ ପାଇଛନ୍ତି, ସତ୍ୟରେ ପରିତ୍ରାଣ ପାଇଛନ୍ତି, ସେ ଆଜି ମୋ ଏ ଜାଗାରେ ଆଖି ବନ୍ଦ ହେବ। ପ୍ରିୟ ବନ୍ଧୁମାନେ, ଆପଣଙ୍କର ଚକ୍ଷୁ ବନ୍ଦ ହେବ, ସାଙ୍ଗେ ସାଙ୍ଗେ ସ୍ୱର୍ଗ ରାଜ୍ୟରେ ଆପଣମାନେ ଆପଣଙ୍କର ଚକ୍ଷୁ ଖୋଲାଯିବ। ସେଇ ଜାଗାରେ ପ୍ରଭୁଙ୍କର କୋଳରେ ଆପଣମାନେ କ'ଣ ହେବେ? ପ୍ରଭୁ ଯୀଶୁ ଘେନିଯିବେ। ତେଣୁ ମୋ ପ୍ରିୟ ବନ୍ଧୁମାନେ, ଭୟ କରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। କାରଣ ଯୀଶୁ ମୃତ୍ୟୁକୁ ଗ୍ରାସ କରିଅଛନ୍ତି। ଅନନ୍ତ କାଳ ନିମନ୍ତେ ସେଇ ମୃତ୍ୟୁକୁ ଗ୍ରାସ କରିଅଛନ୍ତି। ତେଣୁ ସାହସ ଧରନ୍ତୁ, ଆପଣମାନେ କ୍ରନ୍ଦନ କରନ୍ତୁ ନାହିଁ, ଆପଣମାନେ ରୋଦନ କରନ୍ତୁ ନାହିଁ। ଯୀଶୁ ଆପଣଙ୍କ ନିକଟରେ ଆସିଅଛନ୍ତି। ଯେଉଁମାନେ ଯୀଶୁକୁ ବିଶ୍ୱାସ କରୁଛନ୍ତି, ସେମାନେ ବିଶ୍ୱାସ ସେ ପରିତ୍ରାଣ କର୍ତ୍ତା ଭଳି ବିଶ୍ୱାସ କରୁଛନ୍ତି। ଆପଣମାନେ ଯେ ବି କ'ଣ କରନ୍ତୁ ନାହିଁ, କାନ୍ଦନ୍ତୁ ନାହିଁ, ରୋଦନ କରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। ସେ ମୃତ୍ୟୁକୁ ଜୟ କଲେ। ତାର ତଳେ ଆହୁରି ଲେଖାଯାଏ, ସମୁଦାୟ ପୃଥିବୀର ଆପଣା ଲୋକମାନଙ୍କର ଦୁର୍ନାମ ଦୂର କରିଅଛନ୍ତି, ଦୂର କରିଦେବେ, କାରଣ ସଦାପ୍ରଭୁ ଏହି କଥା କହନ୍ତି। ପ୍ରିୟ ବନ୍ଧୁମାନେ, ସଦାପ୍ରଭୁ କହନ୍ତି, ସେ ଆପଣା ଲୋକମାନଙ୍କର ଦୁର୍ନାମ ଦୂର କରିବେ। ସେ ଦିନରେ ବହୁତ ନିନ୍ଦା କରୁଥିଲେ, କାରଣ ମେସିଆ ଆସିବେ, ସମସ୍ତଙ୍କୁ ଉଦ୍ଧାର କରିବେ, ସେ ପ୍ରକାର ଭବିଷ୍ୟତ ବକ୍ତାଗଣ ଦ୍ୱାରା ଭାବବାଣୀ ହେଲା। କିନ୍ତୁ ସମସ୍ତେ ଆଉ ସେମାନେ କ'ଣ କରୁଥିଲେ? ଆଉ ସେମାନେ ନିନ୍ଦା କରୁଥିଲେ। କିନ୍ତୁ ଏଇ ଜାଗାରେ ଲେଖାଯାଏ, ଆପଣା ଲୋକମାନଙ୍କର ଦୁର୍ନାମ ଦୂର କରିବେ। ଯେଉଁମାନେ ଆଉ ତାଙ୍କୁ ନିନ୍ଦା କରୁଥିଲେ, ସେମାନଙ୍କର ସମ୍ମୁଖରେ କ'ଣ ହେବେ? ପୁଣି ପ୍ରଭୁ ତାଙ୍କର ଦୁର୍ନାମକୁ ଦୂର କରିବା ନିମନ୍ତେ ଯୀଶୁ ଏ ଜଗତକୁ ଆସି ତାଙ୍କର ଦୁର୍ନାମକୁ ସେ କ'ଣ କଲେ? ଦୂର କଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଯୁବତୀମାନେ ବିଶ୍ୱାସ କରୁନାହାନ୍ତି, ଯୀଶୁକୁ ବିଶ୍ୱାସ କରୁନାହାନ୍ତି। ଖ୍ରୀଷ୍ଟିଆନ ଲୋକମାନଙ୍କୁ ସେମାନେ ଘୃଣା କରୁଛନ୍ତି।
ଯିହୁଦୀମାନେ। ବଟ୍ କାରଣ କ'ଣ? ସେମାନେ ବିଶ୍ୱାସ କଲେନି। ମେସିଆ ଆସିବେ ଆସିବେ ବୋଲି ସେମାନେ ଅପେକ୍ଷା କରୁଛନ୍ତି। ମାନେ ମୋ ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଆଜି ଅଛି ତାଙ୍କର ତୃତୀୟ ଦିନ। ବାଇବଲରେ ଲେଖାଯାଏ, ଯୀଶୁଙ୍କୁ ସେମାନେ କ'ଣ କରୁଥିଲେ? କ୍ରୁଶରେ ତାଙ୍କୁ ହଇରାଣ କଲେ। ଯୀଶୁ ତାଙ୍କର ପ୍ରାଣକୁ ସମର୍ପଣ କଲେ, ତାଙ୍କୁ ନେଇକରି ସମାଧି ଦିଆଗଲା। ଦେଖନ୍ତୁ, ବାଇବଲରେ ଲେଖାଯାଏ, ଲୁକ୍ ଲେଖିଥିବା ସୁସମାଚାର ତାଇରେ 24, ଲୁକ୍ ଲେଖିଥିବା ସୁସମାଚାରରେ 24ରେ ଆପଣମାନେ ସେ ଜାଗାରୁ ଆମେ 1ରୁ ଟିକେ ପଢ଼ିଦେବା। ଆପଣମାନେ ସମସ୍ତେ ଧ୍ୟାନ ଦିଅନ୍ତୁ ଆଉ ଧୈର୍ଯ୍ୟ ଧରିଥାନ୍ତୁ। ଆଉ ବିଶ୍ରାମ ବାର ଦିନରେ ସେମାନେ ବିଧି ଅନୁସାରେ ବିଶ୍ରାମ କଲେ, କିନ୍ତୁ ସପ୍ତାହର ପ୍ରଥମ ଦିନରେ ଅତି ଅତି ପ୍ରତ୍ୟୟରେ ସେମାନେ ସେମାନଙ୍କୁ ପ୍ରସ୍ତୁତ ସୁଗନ୍ଧି ଦ୍ରବ୍ୟ ଘେନି ସମାଧି ସ୍ଥାନ ନିକଟରେ ଗଲେ। ପୁଣି ସେମାନେ ସମାଧିରୁ ପଥରଟା ଘୋଡ଼ାଇ ଦିଆଯାଇଥିବା ଦେଖିଲେ। ପ୍ରିୟ ବନ୍ଧୁମାନେ, ସେମାନେ ସପ୍ତାହରେ ପ୍ରଥମ ଦିନ ସେମାନେ ସମାଧି ନିକଟକୁ ଗଲେ। ଦେଖନ୍ତୁ, ସେଇ ଜାଗାରେ ଆଉ ଲେଖାଯାଇଛି, ପୁଣି ସେମାନେ ସମାଧିରୁ ପଥରଟା ଘୋଡ଼ାଇ ଯାଇଥିବା ଦେଖିଲେ, କିନ୍ତୁ ଭିତରକୁ ଯାଇ ପ୍ରଭୁ ଯୀଶୁଙ୍କ ଶରୀର ଆଉ ପାଇନାହିଁ। ଯେତେବେଳେ ସେମାନେ ଆଉ ସେଇ ପଥରଟା କ'ଣ ଘୋଡ଼ାଇ ଦେଇଥିଲା ଦେଖି ସେମାନେ ଭିତରକୁ ଯାଇଥିଲେ, କିନ୍ତୁ ପ୍ରଭୁ ଯୀଶୁଙ୍କର ଶରୀରକୁ ସେମାନେ ପାଇଲେ ନାହିଁ। ଆଉ ସେମାନେ ସେଇ ସମ୍ବନ୍ଧରେ ହତବୁଦ୍ଧି ହଉଛନ୍ତି। ଏପରି ସମୟରେ ଦେଖ, ଉଜ୍ଜଳ ବସ୍ତ୍ର ପରିହିତ ଦୁଇ ଜଣ ବ୍ୟକ୍ତି ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ସେଇ ଧଳା ବସ୍ତ୍ର ପିନ୍ଧିକିରି ଆଉ ଦୁଇ ଜଣ ସେମାନେ କ'ଣ କରୁଥିଲେ? ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ସେଥିରେ ସେମାନେ ଭୀତ ହୋଇ ଅଧୋମୁଖ ହୁଅନ୍ତେ ସେମାନେ ସେମାନଙ୍କୁ କହିଲେ, ମୃତମାନଙ୍କ ମଧ୍ୟରେ ତୁମେମାନେ କାହିଁକି ଜୀବିତଙ୍କର ଅନ୍ୱେଷଣ କରିଅଛ? ପ୍ରିୟ ବନ୍ଧୁମାନେ, ସେ ଅଛନ୍ତି ଜୀବିତ। ତେଣୁ ମୃତମାନଙ୍କ ମଧ୍ୟରୁ ତୁମେମାନେ କାହିଁକି ଜୀବିତଙ୍କର ଅନ୍ୱେଷଣ କରୁଛ? ପ୍ରିୟ ବନ୍ଧୁମାନେ, ଯୀଶୁଙ୍କୁ ଯେବେ କଣ ହେଇପାରନ୍ତି ନାହିଁ, ସେମାନେ ନିୟମ ଅନୁସାରେ ସେ କଣ କରୁଥିଲେ? ତାଙ୍କର ପ୍ରାଣକୁ ଦେଲେ, ଆଉ ଥରେ ପୁନର୍ବାର ସେ ଗ୍ରହଣ କଲେ। ତେଣୁ ଆଉ ତାର ସେ ଯେତେବେଳେ କ୍ରୁଶକୁ ଯିବାକୁ ପୂର୍ବରୁ ଯୀଶୁ ଶିଷ୍ୟମାନଙ୍କୁ ଏ କଥା କହିଲେ। ସେଥିପାଇଁ ଲେଖାଯାଏ 6 ପଦରେ, ସେ ଏଠାରେ ନାହାନ୍ତି, ମାତ୍ର ଉଠି ଅଛନ୍ତି। ସେ ଏଠାରେ ନାହାନ୍ତି, ସେ ଉଠି ଅଛନ୍ତି। ଅଧିକାଂଶ ଲୋକମାନେ ଯୀଶୁ ମରିଗଲେ ବୋଲି ଭାବୁଛନ୍ତି, ସେ ଉଠି ନାହାନ୍ତି ବୋଲି। ମରିବାଟା ସତ, ମରଲେ, କିନ୍ତୁ ସେ ପୁନର୍ବାର ସେ କଣ ହେଲେ? ଉଠିଲେ। ସେ ଅଛନ୍ତି ଆଉ ଜୀବନର ଅଧିପତି। ତେଣୁ ସେ ଉଠିଲେ, ସେ ଏଠାରେ ନାହିଁ, ସେ ଉଠିଲେ। ସେଥିପାଇଁ ଲେଖାଯାଏ, ସେ ଏଠାରେ ନାହାନ୍ତି, ମାତ୍ର ସେ ଉଠି ଅଛନ୍ତି। ଦୂତମାନେ ଆଉ ସେଇ ଜାଗାରେ ଯେତେ ଜଣ ଥିଲେ, ଆଉ ସମସ୍ତଙ୍କୁ ଯୀଶୁ ସେଇ ଜାଗାରେ ଦୂତମାନେ କହୁଛନ୍ତି, ସେ ଏଠାରେ ନାହିଁ, ସେ ଉଠି ଅଛନ୍ତି। ପ୍ରିୟ ବନ୍ଧୁମାନେ, ସେ ଏଠାରେ ନାହିଁ, ସେ ଉଠି ଅଛନ୍ତି। ତେଣୁ ଆପଣମାନେ ବିଶ୍ୱାସ କରନ୍ତୁ। ତାର ତଳେ ଲେଖାଯାଏ, ମନୁଷ୍ୟ ପୁତ୍ରଙ୍କୁ ଯେ ଅବଶ୍ୟ ପାପୀମାନଙ୍କ ହସ୍ତରେ ସମର୍ପିତ ହୋଇ କ୍ରୁଶରେ ହତ ହେବାକୁ ଓ ତୃତୀୟ ଦିବସରେ ପୁନରୁତ୍ଥାନ କରିବାକୁ ହେବ। ପ୍ରିୟ ବନ୍ଧୁମାନେ, ଏହା ଆଗରୁ କ'ଣ କରାଯାଇଛି ଦେଖନ୍ତୁ। ସେଇ 7 ପଦରେ ଲେଖାଯାଏ, ଏହି ଯେଉଁ ବାକ୍ୟ ସେ ଗାଲିଲେରେ ଥିବା ସମୟରେ ତୁମମାନଙ୍କୁ କହିଥିଲେ, ତାହା ସ୍ମରଣ କର। ଗାଲିଲେୟା ଥିବା ସମୟରେ ସେ କ'ଣ କରୁଥିଲେ? ସେମାନଙ୍କୁ ଏ ବାକ୍ୟ କହୁଥିଲେ। ପୁଣି ସେ ପୁନରୁଦ୍ଧାର, ସେ କ'ଣ ହେବେ? ପୁଣି ଉଠିବେ। ସେଥିପାଇଁ ସେଇ ଜାଗାରେ କ'ଣ ହେଲେ? ତୃତୀୟ ଦିନରେ, ସେ ତୃତୀୟ ଦିବସରେ ସେ ଉଠିବେ। ଏହାକୁ ତୁମକୁ କ'ଣ କରୁଥିଲେ? ଆଗରୁ ସେ କହିଅଛନ୍ତି। ତେଣୁକରି ତାହାକୁ ତୁମେ କ'ଣ କର? ସ୍ମରଣ କର। ସେ ଏଠାରେ ନେଇ ସେ ଉଠି ଅଛନ୍ତି। ମୋ ପ୍ରିୟ ବନ୍ଧୁମାନେ, ଯୀଶୁ ଯେଉଁ ପ୍ରକାର ସେ ମୃତ୍ୟୁରୁ ଉଠିଲେ, ସେଇ ପ୍ରକାର ଯେଉଁମାନେ ତାଙ୍କୁ ବିଶ୍ୱାସ କରୁଛନ୍ତି, ସେମାନେ ବି ମୃତ୍ୟୁରୁ ସେମାନେ କ'ଣ ହେବେ? ଉଠିବେ, ଉଠିବେ। ଆମେ ଏ ଜଗତରେ ଯେତେ ଦିନ ଆମେ ବଞ୍ଚିବା, ସେଇଟା ହେଉଛି ବେଶୀ ଅଳ୍ପ ଦିନ।
କିନ୍ତୁ ଅନନ୍ତକାଳ ପର୍ଯ୍ୟନ୍ତ ଆମେ ସ୍ୱର୍ଗରେ ଆମେ ତାଙ୍କର ସହିତ ଆମେ ରହିବାକୁ ଯାଉଛୁ। ତେଣୁକରି ମୋ ପ୍ରିୟ ବନ୍ଧୁମାନେ, ଏ ଜଗତରେ ଥିବା ଆମେ ଅଳ୍ପ ଦିନ ଆମେ ଏ ଜଗତରେ ରହିବା। ଆମେ ସେ ଦିନରେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବା, ଈଶ୍ୱରଙ୍କୁ ଭୟ କରିବା, ଈଶ୍ୱରଙ୍କୁ ବିଶ୍ୱାସ କରିବା, ଈଶ୍ୱରଙ୍କର ବାକ୍ୟକୁ ଆମେ ପାଳନ କରିବା। ସେଥିପାଇଁ ସେଇ ଜାଗାରେ ଲେଖାଯାଏ 8 ପଦର 25, ଯିଶାଇୟ 25ରେ 8ରେ ଲେଖାଯାଏ, ସେ ମୃତ୍ୟୁକୁ ଅନନ୍ତକାଳ ନିମନ୍ତେ ଗ୍ରାସ କରିଅଛନ୍ତି ପ୍ରଭୁ ସଦାପ୍ରଭୁ, ଆଉ ସମସ୍ତଙ୍କ ମୁଖରୁ ଲୋତକ ଜଳ ପୋଛିଦେଲେ। ପ୍ରିୟ ବନ୍ଧୁମାନେ, ଆପଣମାନଙ୍କର ମୁଖରୁ ଯେଉଁ ଲୋତକ ଜଳ ବାହାରିଲା, ତାହାକୁ ସେ କ'ଣ କରୁଛନ୍ତି? ତାଙ୍କର ମୃତ୍ୟୁକୁ ଆଉ ଗ୍ରାସ କରିବା ଦ୍ୱାରା, ମାନବ ଜାତିର ମୃତ୍ୟୁକୁ ଗ୍ରାସ କରିବା ଦ୍ୱାରା ଆପଣମାନଙ୍କର ଆଖିରୁ ଗଡ଼ିଥିବା ସେ ଲୋତକକୁ ସେ କ'ଣ କରୁଛନ୍ତି? ପୋଛି ଦେଇଛନ୍ତି। ତେଣୁ ଆପଣମାନେ ସାହସ ଧରନ୍ତୁ, ନିରାଶ ହୁଅନ୍ତୁ ନାହିଁ। ଆପଣମାନଙ୍କର ଏ ଜଗତ ପାଇଁ ଆପଣଙ୍କର ଅନେକ ପ୍ରକାର ରୋଗୀଗ୍ରସ୍ତ ହେଇକରି ଦୁର୍ବଳ ଅବସ୍ଥାରେ ଆଜିକି କାଲିକି ମରଣ ବୋଲା ପରି ଆପଣମାନେ ଦିନକୁ ଗଣି ଗଣି ଯାଉଛନ୍ତି। କିନ୍ତୁ ସାହସ ଧରନ୍ତୁ, ପ୍ରଭୁ ଆପଣମାନଙ୍କୁ ମନୋନୀତ କରିଅଛନ୍ତି। ଆପଣମାନଙ୍କ ନିମନ୍ତେ ସେଇ ମୃତ୍ୟୁକୁ ଗ୍ରାସ କରିଅଛନ୍ତି। ବିଶ୍ୱାସ କରନ୍ତୁ। ଯେତେ ଭାଇ ଭଉଣୀମାନେ ଏ ବାକ୍ୟ ଶୁଣୁଛନ୍ତି, ପ୍ରଭୁ ଯୀଶୁକୁ ବିଶ୍ୱାସ କରୁଛନ୍ତି, ପ୍ରଭୁ ଆପଣମାନଙ୍କର ଚକ୍ଷୁର ଥିବା ସବୁ ଲୋତକକୁ, ଲୋତକ ଜଳକୁ ସେ ପୋଛି ସାରିଛନ୍ତି। ସାହସ ଧରନ୍ତୁ, ନିରାଶ ହୁଅନ୍ତୁ ନାହିଁ। ସେ ଏଇଠାରେ ନାହିଁ, ସେ ଏଇଠି ଅଛନ୍ତି। ଆମେ ପ୍ରାର୍ଥନା କରିବା ଏଇ ସମୟରେ ଯୋଉ ଭାଇ ଭଉଣୀମାନେ, ଆମେନ୍ ହାଲେଲୁୟା, ଆମେ ଇଷ୍ଟର, ଆମେନ୍ ହାଲେଲୁୟା, ଉତ୍ଥାନ ପର୍ବର ବାକ୍ୟ ଶୁଣିଥିଲେ, ଆମେନ୍ ହାଲେଲୁୟା, ଏ ପୁନରୁତ୍ଥାନ ଆମେ ଏ ସମୟରେ ଯେତେ ଭାଇ ଭଉଣୀମାନେ ଏ ବାକ୍ୟ ଶୁଣି ଅଛନ୍ତି, ଆଜିର ବାକ୍ୟ ଅନୁସାରେ, ୟେସ୍ ହାଲେଲୁୟା, ସେ ମୃତ୍ୟୁକୁ ଆମେ ଅନନ୍ତ କାଳ ନିମନ୍ତେ, ହାଲେଲୁୟା, ସେ ଗ୍ରାସ କରି ଅଛନ୍ତି। ଆମେନ୍ ହାଲେଲୁୟା। ସଦାପ୍ରଭୁ ଆପଣାରୁ ଆମେ ଚକ୍ଷୁର ଲୋତକ ଜଳ ସେ ପୋଛି ଅଛନ୍ତି। ତେଣୁ ହାଲେଲୁୟା, ହେ ବାକ୍ୟ ବିଶ୍ୱାସ କରିବା ସମସ୍ତଙ୍କ ଜୀବନରେ ସଫଳ ହଉ। ଭୟକୁ ହାଣିବା ଶୈତାନ ତୋତେ ଯୀଶୁଙ୍କ ନାମରେ ଗେଟ୍ ଆଉଟ୍ କରୁଛି। ପ୍ରଭୁ, ତମେ ଗୌରବ ପାଅ, ମହିମାନ୍ବିତ ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍।